ରାଜନଗରରେ ବନ୍ଧୁକ ଧରି ମଦ ଦୋକାନ ସାମ୍ନାରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଯୁବକଙ୍କୁ କାବୁ କଲେ ସ୍ଥାନୀୟ ଲୋକେ।
ସେ ଓଟିଭି ବାଲାକୁ ପଠେଇଦେଲେ ସାଙ୍ଗେ ସାଙ୍ଗେ ସବୁ ପହଞ୍ଚିଯିବେ ଏଠି, ବୁଝିପାରିଲେ।
ରାଜନଗର ଗୁପ୍ତି ମଦ ଦୋକାନ ସାମ୍ନାରେ ଘଟଣା ଘଟିଛି। ଦୀର୍ଘ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ ଏବଂ ଅନ୍ୟପଟେ ଏହି ଯୁବକ ବଙ୍ଗଳା ଭାଷାରେ କଥା ହେଉଥିବା ନେଇ ଦେଖିବାକୁ ମିଳିଛି।
ଓଇ ଭାଇ,
ତେବେ ବ୍ୟକ୍ତି ଜଣକ ବାଂଲାଦେଶୀ ହୋଇଥିବା ନେଇ ଜଣାପଡ଼ିଛି। ରାଜନଗରରେ ବନ୍ଧୁକ ଧରି
आया कहाँ से भाई?
ମଦ ଦୋକାନ ସମ୍ମୁଖରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଯୁବକଙ୍କୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ରାଜନଗରର ଗୁପ୍ତି ମଦ ଦୋକାନ ସାମ୍ନାରେ ଘଟଣା ଘଟିଛି। ଦୀର୍ଘ ସମୟ ପରେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଅନ୍ୟପଟେ ଏ ଯୁବକ ବଙ୍ଗଳା ଭାଷାରେ କଥା ହେଉଥିବା ନେଇ ଦେଖିବାକୁ ମିଳିଛି। ଏ ବ୍ୟକ୍ତି ଜଣକ ବାଂଲାଦେଶୀ ହେଇଥିବା ନେଇ ଅନୁମାନ କରାଯାଉଛି। ଯୁବକ ଜଣଙ୍କ ବୋଧହୁଏ ବାଂଲାଦେଶୀ ଅନୁପ୍ରବେଶକାରୀ ହେଇଥାଇପାରନ୍ତି, କିନ୍ତୁ ସର୍ବସମ୍ମୁଖରେ ବନ୍ଦୁକ ଧରି ବ୍ୟକ୍ତି ଜଣଙ୍କ ଏଭଳି କାଣ୍ଡ ଘଟାଇଛନ୍ତି, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ନେଇ।
ସେ ଓଟିଭି ବାଲାକୁ ପଠେଇଦେଲେ ସାଙ୍ଗେ ସାଙ୍ଗେ ସବୁ ପହଞ୍ଚିଯିବେ ଏଠି, ବୁଝିପାରିଲେ। ओई भाई, ओए इधर देख।